ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଅଭ୍ୟାସରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି 21 ନମ୍ବରର ପ୍ରଶ୍ନ। ପ୍ରଶ୍ନଟି ଅଛି କ'ଣ ନା, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପିଲାମାନେ, ଆମେ ଏଇ ସରଳାର୍ଥଟିକୁ ଆରମ୍ଭ କରିବା କେମିତି ନା, ପ୍ରଥମେ ଲେଖିବା ତ୍ୟାଗ ମାର୍ଗରେ ଡଟ୍ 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 ପୃଥକ ହୋଇଯାଏ। ତାପରେ ଆମେ ଅନୁଚ୍ଛେଦ କରି ଲେଖିବା, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ରଚିତ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ବିଭିନ୍ନ ଜାତିମାନଙ୍କ ସଭ୍ୟତାର ଆଦର୍ଶ ଉପସ୍ଥାପନ ସହିତ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରାଯାଇଛି। ପିଲାମାନେ, ଏଥିରେ ଆମର ଏଇ ଯେଉଁ ବିଷୟଟି ନାଁ ଲେଖିଲେ ଆମେ ସଭ୍ୟତା ବିଜ୍ଞାନ, ଏଥିପାଇଁ ଅଧେ ମାର୍କ ଅଛି ଏବଂ କବିଙ୍କର ଯେଉଁ ନାଁ ଲେଖା ହେଲା, ଏଇ ଲେଖକଙ୍କର ନାଁ ଲେଖା ହେଲା ବଂଶୀଧର ସାମନ୍ତରାୟ, ସେଥିପାଇଁ ଅଧେ ମାର୍କ ଅଛି। ଆଉ ଏଇ ପ୍ରସଙ୍ଗ ପାଇଁ ମଧ୍ୟ ଆମର 1 ମାର୍କ ଅଛି। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା। ଏ ଅନୁଚ୍ଛେଦରେ ଆମେ କ'ଣ କରିବା? ବିଷୟବସ୍ତୁକୁ ଲେଖିବା। ତାପରେ ବିଷୟବସ୍ତୁ କେମିତି ଆରମ୍ଭ କରିବା ନା, ମାନବ ସାଧନ କରିଥିବା ବୈଷୟିକ, ଶାରୀରିକ, ମାନସିକ, ନୈତିକ ଓ ଜ୍ଞାନର ଉନ୍ନତିକୁ ସଭ୍ୟତା କୁହାଯାଏ। ବିଭିନ୍ନ ଯୁଗରେ ବିଭିନ୍ନ ଜାତିର ଏହି ସଭ୍ୟତାର ଆଦର୍ଶରେ ଭିନ୍ନତା ପରିଲକ୍ଷିତ ହୁଏ। ପ୍ରାଚୀନ ଗ୍ରୀସୀୟ ଓ ରୋମୀୟ ମିଶର ସଭ୍ୟତା ପ୍ରଗତିର ମୂଳ ଭିତ୍ତି ଉପରେ ଆଧାରିତ ଥିଲା। ଭୋଗ ଥିଲା ସେ ସବୁ ସଭ୍ୟତାର ଆଦର୍ଶ। ସେମାନଙ୍କ ବୈଷୟିକ ଉନ୍ନତି ଇଚ୍ଛାକୃତ ଥିଲା। ପରନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ ଉପରେ ପର୍ଯ୍ୟବସିତ ଥିଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବା କାରଣ ବୋଲି ମନେ କରୁଥିଲେ। ଭାରତୀୟମାନଙ୍କର ବୈଷୟିକ ଉନ୍ନତି ଅନ୍ୟ ଦେଶଗୁଡ଼ିକ ତୁଳନାରେ ଊଣା ନଥିଲେ ମଧ୍ୟ ଏହାର ସୃଷ୍ଟି ଓ ବିକାଶ ଇଚ୍ଛାକୃତ ନଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପିଲାମାନେ, ଏହାପରେ ଆମେ ଲେଖିବା ଆମର ମତାମତ। ବାସ୍ତବରେ ଆଧ୍ୟାତ୍ମିକତାକୁ ଭାରତୀୟ ସଭ୍ୟତା ତାର ଆଦର୍ଶ ଭାବରେ ଗ୍ରହଣ କରି ସମଗ୍ର ବିଶ୍ୱରେ ନିଜର ବୈଶିଷ୍ଟ୍ୟ ପ୍ରତିପାଦନ କରିପାରିଥିଲା। ତୁମେ ଏଇଭଳି ଭାବରେ ସରଳାର୍ଥଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ସରଳାର୍ଥଟି ପଡ଼ିବ, ତୁମେ ନିଶ୍ଚିତ ଭାବରେ ନିର୍ଭୁଲ ସହିତ ଲେଖିପାରିବ। ଧନ୍ୟବାଦ।